ମାନ୍ୟବର ପ୍ରଧାନମନ୍ତ୍ରୀ ଯେକୌଣସି ରାଜ୍ୟକୁ ଗସ୍ତରେ ଯାଆନ୍ତି, ତାହା ଅଫିସିଆଲ ହେଉ କିମ୍ବା ପ୍ରାଇଭେଟ୍ ହେଉ, ତାର ଗୋଟେ ପ୍ରୋଟୋକଲ୍ ଥାଏ, ଯେଉଁଟାକି ମୋ ଲେଭେଲରେ ଗୋଟେ ରିଭ୍ୟୁ ମିଟିଂ କରାଯାଏ ଏବଂ ସେ ଅନୁସାରେ ଆଜି ମୁଁ ରିଭ୍ୟୁ ମିଟିଂ କରିଥିଲି ଏବଂ ସବୁ ଡିପାର୍ଟମେଣ୍ଟ ଏଥିରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଯାହା ଯାହା କାମ କରିବାର ଅଛି ସେଇଟା ସେମାନଙ୍କୁ କହିଦିଆଗଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ବି ଆମେ ପାଇସାରିଛୁ। ସେ 15 ତାରିଖ ଦିନ ସନ୍ଧ୍ୟାରେ ଆସି 16 ତାରିଖ ସନ୍ଧ୍ୟାରେ ଫେରିବେ ଏବଂ ସେ ଅନୁସାରେ ଯାହା ଆରେଞ୍ଜମେଣ୍ଟ କରିବାକୁ ଅଛି ଏୟାରପୋର୍ଟ ଠାରେ, ରାଜଭବନ ଠାରେ ଏବଂ ଯେଉଁ ଭେନ୍ୟୁ, ମିଟିଂର ଭେନ୍ୟୁ ଅଛି ଜନତା ମଇଦାନରେ, ସେ ସବୁ ବିଷୟରେ ଆଲୋଚନା କରାଗଲା ଡିଟେଲରେ ଏବଂ ଆରେଞ୍ଜମେଣ୍ଟ ଯାହା କରିବା କଥା ସେଇଟା ଆମକୁ କୁହାହେଇଛି। ନାଇଁ, ଡିଟେଲ୍ସ ତ ମୁଁ ଏଠି କହିବା ଉଚିତ ବି ହେବ ନାହିଁ କେଉଁଠି କେତେ ପୋଲିସ ଦିଆଯିବ, କିନ୍ତୁ ଯାହା ଆରେଞ୍ଜମେଣ୍ଟ କରିବା କଥା, ଯେଉଁ ସ୍କେଲରେ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଏବଂ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟସ୍, ସେ ଦୁଇଟି ଯାକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଲୋଚନା କରାଗଲା ଏବଂ ଯେଉଁ ଯେଉଁ ଅଧିକାରୀ ତା ପାଇଁ ରେସ୍ପନ୍ସିବଲ୍ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।